ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ ଏବଂ ଯେଉଁଠି ବିଜୟର ଆତ୍ମତୃପ୍ତି ନାହିଁ, ସେଠି ବିଜୟ ନାହିଁ। Good evening, my dear participants. Have a nice day. ଅପେକ୍ଷା, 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 ଅପେକ୍ଷାର ଅନ୍ତ ଘଟିଛି। ଏବେ ଫଳ। ତାହେଲେ ଏ ମାସର କୁଇଜ୍ ପ୍ଲସ୍ର ଥାର୍ଡ ଷ୍ଟାର ୱିନର ହେଉଛନ୍ତି ଅନ୍ତର୍ଜାମୀ ଡନସନା ଫ୍ରମ୍ ଖିଜୁପାଲି। କଂଗ୍ରାଚୁଲେସନ। ଏବଂ ସେକେଣ୍ଡ ଷ୍ଟାର ୱିନର ହେଉଛନ୍ତି ଯୋଗଦାନନ୍ଦ ପ୍ରଧାନ ଫ୍ରମ୍ ରୁଚିଦା। ତୁମକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଏବଂ ସବା ଶେଷରେ, ୟେସ୍, ଫାର୍ଷ୍ଟ ଷ୍ଟାର ୱିନର ହେଉଛନ୍ତି ପ୍ରେମ ଦନସନା ଫ୍ରମ୍ ଅମ୍ବାଭୋନା। ବହୁତ ବହୁତ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ। ତୁମର ବିଜୟ ଏପରି ଜାରି ରହୁ। ତାହେଲେ ଇଏ ତ ଥିଲା ଧକ୍ ଧକ୍ କୁଇଜ୍ ପ୍ଲସ୍ର ଫଳାଫଳ। ଏବେ ଶୁଣିନେବା କୁଇଜ୍ ଡବଲ ପ୍ଲସ୍, ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଫଳାଫଳ। ଏବଂ ଏଥିରେ ତୃତୀୟ ସ୍ଥାନରେ ରହୁଛନ୍ତି, ଥାର୍ଡ ଷ୍ଟାର ୱିନର ହେଉଛନ୍ତି ନାରାୟଣୀ ଦୁଆନ ଫ୍ରମ୍ ଗଙ୍ଗେଇ। ୟେସ୍, ନାରାୟଣୀ ଦୁଆନ ଫ୍ରମ୍ ଗଙ୍ଗେଇ, ଅଭିନନ୍ଦନ। ଏବଂ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ୟେସ୍, ରୂପାଲି ଦୁଆନ ଫ୍ରମ୍ ଗଙ୍ଗେଇ। ରୂପାଲି ଦୁଆନ ଫ୍ରମ୍ ଗଙ୍ଗେଇ, ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଏବଂ ଏ ମାସର ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଷ୍ଟାର ବିଜେତା, ଫାର୍ଷ୍ଟ ଷ୍ଟାର ୱିନର ହେଉଛନ୍ତି ସତ୍ୟସାଇ ପଟେଲ ଫ୍ରମ୍ ଅମ୍ବାଭୋନା। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାହେଲେ ଇଏ ତ ଥିଲା କୁଇଜ୍ ପ୍ଲସ୍ ଏବଂ କୁଇଜ୍ ଡବଲ ପ୍ଲସ୍ର ଫଳାଫଳ। ଏବେ ଦେଖିବା ସବୁଠାରୁ ଇଣ୍ଟରେଷ୍ଟିଂ, କିଏ ହେବ ଏ ମାସର କୁଇଜ୍ ପ୍ଲସ୍ର ଲକି ୱିନର ଏବଂ କୁଇଜ୍ ଡବଲ ପ୍ଲସ୍ର ଲକି ୱିନର। ତାହେଲେ ଚାଲ ତାକୁ ଏବେ ଆମେ ଦେଖିନେବା। ଏଠି ସମସ୍ତ ପ୍ରତିଯୋଗୀମାନେ ତମମାନେ ଭଲ କରି ଦେଖିଦିଅ। 1ରୁ 16 ପର୍ଯ୍ୟନ୍ତ ଲେଖା ହେଇଛି। ଯେଉଁ ଉତ୍ତର ଗୁଡ଼ିକ ପଠେଇଥିଲେ, ସେଥିମଧ୍ୟରୁ ଯେଉଁମାନେ ଷ୍ଟାର ୱିନର ହୋଇଛନ୍ତି, ସେମାନଙ୍କ ଲକି ୱିନରରେ ରହିପାରିବେ ନାହିଁ। ସେ 3 ଜଣ ସଠିକ ଉତ୍ତର ଦେଇଥିଲେ। ଏବେ ଆହୁରି 16 ଜଣ ସଠିକ ଉତ୍ତର ଦେଇଛନ୍ତି। ତେଣୁକରି ଏଠି 16ଟା ଚିଟ୍ ପ୍ରସ୍ତୁତ କରାଯାଇଛି। ଏଇ 16 ଜଣ କିଏ କିଏ, ସେଟା ମୋବାଇଲ ସ୍କ୍ରିନରେ ବାହାରୁଛି, ତମେ ଦେଖିନିଅ। ଏବେ ଆମେ କ'ଣ କରିବା? ଏଇ ଚିଟ୍ ଗୁଡ଼ିକୁ ଖଣ୍ଡ ଖଣ୍ଡ କରିକିରି ଏଠି ଗୋଟେ ଡବା ଅଛି, ଦେଖ, ଏ ଡବାରେ ମୁଁ ଭର୍ତ୍ତି କରିବି। ତାପରେ ସେଠୁ ଲଟେରୀ ଉଠାଣ ହେବ। ଥାର୍ଡ଼ଟା ପ୍ରଥମ ଉଠାଣ ହେବ, ସେକେଣ୍ଡ ତାପରେ, ତାପରେ ଫାର୍ଷ୍ଟ ଉଠାଣ ହେବ। ସେ ଅନୁସାରେ ଆମର କୁଇଜ୍ ପ୍ଲସ୍ର ଲକି ୱିନର ବାଛିବ। ତାହେଲେ ଠିକ୍ ଅଛି, ଦେଖ, ଏବେ ମୁଁ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରି କାଟିଦେଲି। ତମ ସମସ୍ତଙ୍କର ଆଖି ସାମ୍ନାରୁ ମୁଁ ଏହାକୁ ଖଣ୍ଡ ଖଣ୍ଡ କରିଦେଉଛି। ହଁ, କିଛି ପ୍ରଶ୍ନ ଥିଲା, ମୁଁ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେ କାମ ଭିତରେ କରିଦେଉଛି। ଯେ ପ୍ରଶ୍ନ ପଚାରିଥିଲେ କିଛି ପ୍ରତିଯୋଗୀ ଯେ କିଛି ପ୍ରତିଯୋଗୀ ଏମିତି ଅଛନ୍ତି ଯେଉଁମାନେ ବହୁତ ଶୀଘ୍ର ଉତ୍ତର ପଠାଇ ଦେଉଛନ୍ତି, ଏହା କିପରି ସମ୍ଭବ ହୋଇପାରୁଛି? ତାହା ସମ୍ଭବ ହୋଇପାରିବ କିପରି? ତମେ ଯଦି ଷ୍ଟଡି ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ତାହେଲେ ମୁଁ ଯେମିତି ଭିଡ଼ିଓଟିକୁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ସାଙ୍ଗେ ସାଙ୍ଗେ ଭିଡ଼ିଓ ତମେ ଦେଖିପାରିବ। ହ୍ୱାଟ୍ସଆପ୍ରୁ ତମେ ଯଦି ଦେଖିବ, ତାହେଲେ ନିଶ୍ଚିତ ଭାବରେ ଡେରି ହେବ। ଯେଉଁମାନେ ଶୀଘ୍ର ପାଇଛନ୍ତି ଉତ୍ତର, ସେମାନେ ନିଶ୍ଚିତ ଭାବରେ ସେମାନେ ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲଟିକୁ। ଏବେ ଦେଖ, ମୁଁ ଗୋଟେ ଗୋଟେ କରି ଡବାରେ ପୂରେଇ ଦେଉଛି, ଭଲକି ଦେଖିନିଅ। ତାପରେ ଆହୁରି କିଛି ପ୍ରତିଯୋଗୀ କହୁଛନ୍ତି ଯେ ଉତ୍ତର ପଠେଇଲା ବେଳେ ତରତରିଆ ପଠେଇବାରୁ ଅକ୍ଷର ଗୁଡ଼ିକ ଚିହ୍ନି ହେଉନି, ଭଲ ଭାବରେ ସେମାନେ ଲେଖୁନାହାନ୍ତି। ମୁଁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି, ତମେ ଯେଉଁ ଉତ୍ତର ଲେଖୁଛ ସେ ଉତ୍ତର ଟିକେ ସ୍ପଷ୍ଟ ଭାବରେ ଲେଖିବ, ଯେମିତି ତାକୁ ଆମେ ଭଲ ଭାବରେ ପଢ଼ିପାରିବୁ, ଚିହ୍ନି ପାରିବୁ। ସେଥିପ୍ରତି ବିଶେଷ ଧ୍ୟାନ ଦେବ। ତାପରେ ପ୍ରତିଯୋଗୀମାନେ ନାଲି ସାହିରେ ଲେଖିବ ନାହିଁ। ନାଲି ସାହିରେ ଲେଖିଲେ କ୍ୟାମେରାରେ ଭଲ ଫଟୋ ଆସିବ ନାହିଁ। ବ୍ଲୁ କିମ୍ବା ବ୍ଲାକ୍ ସାହିରେ ଲେଖିବ, ଏହାଦ୍ୱାରା ଅକ୍ଷରଟା ସ୍ପଷ୍ଟ ଭାବରେ ଚିହ୍ନି ହେବ। ତାପରେ ତମେ ଟାଇପ୍ କଲେ ତ ଆହୁରି ଭଲ ସୁବିଧା। ତମେ ଟାଇପ୍ କାହିଁକି କରୁନ ମୁଁ କିଛି ବୁଝିପାରୁନାହିଁ। ଟାଇପ୍ ଯଦି କରିବ ତାହେଲେ ସେଟା ସମସ୍ତେ ଜାଣିପାରିବେ, ଭଲ ହେଇପାରିବ ଏବଂ କମ୍ ସମୟରେ ମଧ୍ୟ ହେବ। ଟିକେ ଅଭ୍ୟାସ ଦରକାର, ଧୀରେ ଧୀରେ କରି ହେଇଯିବ। ଏବେ ଦେଖ, ଆମର ଶେଷ ପର୍ଯ୍ୟାୟରେ ସବୁ ଚିଟ୍ ଗୁଡ଼ିକୁ ମୁଁ ଏଠି ପୂରେଇ ସାରିଲିଣି, ଆଉ ଦୁଇଟା ଚିଟ୍ ରହିଲା। ଏବେ ଲାଷ୍ଟ ଚିଟ୍ ଥିଲା, ହେଲା। ଏବେ ଦେଖ, ମୁଁ ପୁରା ସବୁ ଚିଟ୍କୁ ମିକ୍ସ କରିଦେଉଛି, ପୁରା ସବୁ ଚିଟ୍କୁ ମୁଁ ମିକ୍ସ କରିଦେଉଛି, ହେଲା। ଏବେ ମୁଁ ଆଖି ବୁଜିକିରି ପୁଣି ହାତରେ ତାକୁ ଘାଣ୍ଟି ଚକଟି ଦେଉଛି, ଦେଖ ତମେମାନେ। ଏବେ ମୁଁ ଗୋଟିଏ ଚିଟ୍ ଏଥିରୁ କାଢ଼ିବି, ସିଏ ହେବ କ'ଣ? ଥାର୍ଡ ଲକି ୱିନର। ତାହେଲେ ଦେଖୁଛ କିଏ ସେ ଥାର୍ଡ ଲକି ୱିନର? ଦେଖିବା। 4। ଜୋରଦାର ଟିକେ ତାଲି ହେଇଯାଉ 4 ପାଇଁ। ତାହେଲେ 4 କିଏ? ସ୍କ୍ରିନରେ ଦେଖ, ତାଙ୍କର ଫୋନ ନମ୍ବର ଠିକଣା ଆସିଛି, ତାଙ୍କ ପାଇଁ ଟିକେ ଜୋରଦାର ତାଲି ହେଇଯାଉ। ସିଏ ହେଲେ ଆଜିକା ଆମର ଏ ଯୋଉ ଲଟେରୀ ଉଠାଣ ତଥା ଏ ମାସର କୁଇଜ୍ ପ୍ଲସ୍ର ଥାର୍ଡ ଲକି ୱିନର। ଏବେ ଠିକ୍ ସେହିପରି ଆମେ ଆହୁରି ଗୋଟେ କାଢ଼ିଦେବି। ଠିକ୍ ଅଛି, ମୁଁ କାଢ଼ୁଛି ଆଉ ଗୋଟେ। ଓ, ସିରିଏଲ ନମ୍ବର 5 ଆସିଯାଇଛି। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। 4 ପରେ ପରେ 5, ଇଏ ହେଲେ ସେକେଣ୍ଡ ଲକି ୱିନର। ବହୁତ ବହୁତ ଧନ୍ୟବାଦ। ଏବେ ଟପ୍ ଲକି ୱିନର ଦେଖିବା କାହା ଭାଗ୍ୟରେ ଅଛି। ଦେଖିବା, ଦେଖିବା, ଆସିଲା, ଆସିଲା। ଓହୋ, 10 ନମ୍ବର ଭାଗ୍ୟବାନ ବିଜେତା। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଆମର 10 ନମ୍ବର ବିଜେତା। ସ୍କ୍ରିନରେ ଦେଖନ୍ତୁ, ତାଙ୍କର ନମ୍ବର ଠିକଣା ଆସିଯାଉଛି। ତାହେଲେ ଇଏ ହେଲେ ଆମର କୁଇଜ୍ ପ୍ଲସ୍ର 3 ଜଣ ଲକି ୱିନର। କଂଗ୍ରାଚୁଲେସନ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଠି ତମେ ଦେଖିଦିଅ, ଏବେ ଆମେ କୁଇଜ୍ ଡବଲ ପ୍ଲସ୍ର ଲକି ୱିନର ନିର୍ଣ୍ଣୟ କରିବା। ଏଠି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13 ପର୍ଯ୍ୟନ୍ତ ରହିଛି। 3 ଜଣ ଯେଉଁମାନେ ଷ୍ଟାର ୱିନର ଥିଲେ ତାଙ୍କର ଉତ୍ତର ତ ଠିକ୍ ଥିଲା। ତାପରେ 13 ଜଣଙ୍କର ଉତ୍ତର ଠିକ୍ ଅଛି। ମୋବାଇଲ ସ୍କ୍ରିନ୍ରେ ଆସିଯିବ କିଏମାନେ ସବୁ ଉତ୍ତର ଠିକ୍ ଦେଇଥିଲେ। ଠିକ୍ ଅଛି, ଏବେ ମୁଁ କ'ଣ କରିବି? ମୁଁ ଏବେ ଏସବୁକୁ ଖାଲି ଡବାରେ ପୂରେଇଦେବି। ଠିକ୍ ହେଲା। ଏଥିରେ ମୋର କାଗଜ ବ୍ୟବସ୍ଥା କାଟିଲା ବେଳକୁ ଟିକେ ଡେରି ହେଇଯାଉଥିଲା, ତ ସେଥିପାଇଁ ମୁଁ ଏପରି ବ୍ୟବସ୍ଥା କରିଦେଇଛି। ମୁଁ ପୁଣି ଥରେ କହୁଛି ଯେ ତମେମାନେ ସମସ୍ତେ ଯେଉଁମାନେ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିନ କରିଦିଅ, ବେଲ୍ ଆଇକନ୍କୁ ଟିପିବାଟା ଜମା ଭୁଲିବ ନାହିଁ, କାହିଁକିନା ବେଲ୍ ଆଇକନ୍କୁ ଟିପିଦେଲେ ଯାହା ତୁମ ପାଖକୁ ନୋଟିଫିକେସନ୍ ଯିବ, ଶୀଘ୍ର ତୁମେ ଭିଡ଼ିଓ ତୁମର ଉତ୍ତର ପଠାଇ ପାରିବ। ହଁ, ଆଉ ଗୋଟେ କଥା ଦେଖ, ଇଂରାଜୀରେ 6, ଏଟା ଇଂରାଜୀରେ 6 ଅଛି, 6 ଆଉ 9ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ତେଣୁକରି ମୁଁ ବ୍ୟାକ୍ ସାଇଡ଼୍ରେ ଓଡ଼ିଆରେ 6 ଲେଖିଦେଇଛି, କିଛି ଅସୁବିଧା ନାହିଁ। ହେଲା, ତାହେଲେ ଏଟା ମୋଡ଼ି ଦେଇକରି ରଖିଦିଅ। ଠିକ୍ ସେପରି 9ରେ 9 ଲେଖିଦେଇଛି। ଆମେ ଚାହୁଁଛୁ ଯେ ସଠିକ୍ ଫଳାଫଳ ତୁମ ପାଖକୁ ଯାଉ। ହେଲା, ଏବେ ଆଉ ଦୁଇଟା ଚିଟ୍ ରହିଛି ମାତ୍ର, ତାପରେ ଆମେ ଲକି ୱିନର କିଏ ବାହାର କରିଦେବା। ଏଟା ଶେଷ ହେଲା। ଏବେ ଦେଖ, ମୁଁ ଆଖି ବୁଜିଦେଲି, ଆକୁ ଭଲ କରି ମିକ୍ସ କରିଦେଲି। ମିକ୍ସ କରିଲା ପରେ ମୁଁ ଗୋଟିଏ କାଢ଼ିବି, ଗୋଟିଏ କାଢ଼ିଲି, ଏଟା ହେଉଛି 5। ତାହେଲେ ଥାର୍ଡ ଲକି ୱିନର ହେଉଛନ୍ତି 5। ତାଙ୍କ ଠିକଣା ତ ମୋବାଇଲ ପର୍ଦ୍ଦାରେ ବାହାରିଯିବ। କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଦେଖିବା ସେକେଣ୍ଡ ଲକି ୱିନର କିଏ। ଠିକ୍ ଅଛି, ଦେଖିବା, 8। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। 8, ସିରିଏଲ ନମ୍ବର 8 ବାହାରିଛି। ଇଏ ହେଲେ ସେକେଣ୍ଡ ଲକି ୱିନର ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର। ଏବେ ଦେଖିବା ଫାଷ୍ଟ ୱିନର। ମୁଁ ପୁଣି କିଛିଟା ମିକ୍ସ କରିଦେଉଛି, ଅଧିକା ହୁଏ। 2, ଏ ହେଉଛନ୍ତି 2। ତାହେଲେ ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ ର ପ୍ରଥମ ଲକି ୱିନର ହେଲେ ଆଦିତ୍ୟ। ତାହେଲେ ସମସ୍ତ ପ୍ରତିଯୋଗୀମାନେ, ଏବେ ତ ତମେ ଫଳାଫଳଟା ଜାଣିଗଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆହୁରି କିଛି ପ୍ରତିଯୋଗୀ ସଂଖ୍ୟା ବଢ଼ାଅ। ମୋର ସେଇ ଗୋଟିଏ ଲକ୍ଷ୍ୟ, କାହିଁକିନା ଏଥିରେ ଭୟ ଟିକେ ଦୂର ହେବ। କେମିତି ଗୋଟେ ଦେଖ ତ, ଯେତେବେଳେ କ୍ୱେଶ୍ଚନ୍ ପହଞ୍ଚି ଯାଉଛି, ତମ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି, କେମିତି ମୁଁ ଶୀଘ୍ର ଶୀଘ୍ର ଉତ୍ତରଟା ପଠେଇବି, ମୋ ରାଇଟ୍ ହେଲା କି ନାହିଁ, ରେଜଲ୍ଟ କ'ଣ ଆସିବ, ଫଳାଫଳ, ଏମିତି ତମେ ସସ୍ପେନ୍ସରେ ରହୁଛ, ଗୋଟେ ଭୟ ଭିତରେ ବି ରହୁଛ। ସେଇଟା ରହିବା ଦରକାର। ଯେତେବେଳେ ତମେ ଇଣ୍ଟରଭ୍ୟୁ ଫେସ୍ କରିବ ଭବିଷ୍ୟତରେ, ତାହେଲେ କେମିତି ଏ ଭୟ ଦୂର ହେଇଥିବ ନା। ସେଥିପାଇଁ ଏଇଟା କାର୍ଯ୍ୟକ୍ରମ କରାଯାଇଛି। ଅଧିକରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଲେ ସେତେ ଭଲ। ତାହେଲେ ଏବେ ତ ତମେ ଜାଣିଯାଇଛ, ପୁଣି ଏଇ ମାସର ଯେଉଁ ଅଗଷ୍ଟ ମାସର ଆରମ୍ଭ ହେବ, ସେଥିରେ ସମସ୍ତେ ଭାଗ ନେବ, ଆକ୍ଟିଭ ପାର୍ଟିସିପେଟ୍ କରିବ, ଏଇ ଆଶା ରଖୁଛି। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି ନୂଆ ତାହେଲେ ଷ୍ଟଡି ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବହୁତ ବହୁତ ଧନ୍ୟବାଦ। ତାହେଲେ ରହୁଛି, ବିଦାୟ। ହାରିଲେ ମଧ୍ୟ ଚିନ୍ତା ନାହିଁ, କାଲି ତମେ ଜିତିବ। ୟେସ୍, ଲୁଜର ହିଁ ହୋଇଥାଏ ୱିନର, ମନେ ରଖିଥାଅ, ଲୁଜର ହିଁ ହୋଇଥାଏ ୱିନର। ବହୁତ ବହୁତ ଧନ୍ୟବାଦ, thank you.